ପଣ୍ଡାପଡାରେ ୬୬୨ ବର୍ଗ କଲେଜ କର୍ମଚାରୀଙ୍କ ବୈଠକ। ଆଜି ରଙ୍ଗାପାଟ କଲେଜ ପଣ୍ଡାପଡ଼ାଠାରେ ମିଳିତ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି କେନ୍ଦୁଝର ଜିଲ୍ଲା ତରଫରୁ ୬୬୨ ବର୍ଗର କର୍ମଚାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ପରିଡ଼ାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ଏହି ବୈଠକର ଶ୍ରୀ ସଞ୍ଜୟ କୁମାର ବାରିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ସମ୍ମାନିତ ଅତିଥି ଭାବେ ଯଶିତ କୁମାର ମହାନ୍ତ, ଚିତ୍ତରଞ୍ଜନ ମହାନ୍ତ, ଓଷ୍ଟାର ମୁରଲୀଧର ମହାକୁର ଯୋଗ ଦେଇଥିଲେ। ଜିଲ୍ଲାର ୨୫ଟି କଲେଜରୁ ଶତାଧିକ ଶିକ୍ଷକ ଏହି ବୈଠକରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବର୍ଗର କର୍ମଚାରୀଙ୍କ ସପ୍ତମ ବେତନରେ ସଂଶୋଧନ କରିଥିବାରୁ ଏହି କର୍ମଚାରୀମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ଆଗାମୀ ଦିନରେ ଏହି କର୍ମଚାରୀମାନଙ୍କର ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ପାଇଁ ସରକାରଙ୍କଠାରେ ଦୃଢ଼ ଦାବି ଜଣାଇଥିଲେ। ଶେଷରେ ସୌଦାଗର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।